ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବଦଳୁଅଛି ପାଗ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆହୁରି 24 ଘଣ୍ଟା ଉତ୍ତର ଓଡ଼ିଶାକୁ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ହେବ ପ୍ରବଳ ବର୍ଷା। ତେବେ ଆସନ୍ତାକାଲି ସାରା ରାଜ୍ୟରେ ପଡ଼ିବ ପ୍ରଭାବ। ତେବେ ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ ସାରା ରାଜ୍ୟରେ ହେବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଏହା ସହ ବଙ୍ଗୋପସାଗର ଉପରେ ଗୁରୁଚାପ ବଳୟ ସକ୍ରିୟ ରହିଅଛି। ଏଥିଯୋଗୁଁ କୁଆପଥର ବର୍ଷା ହେଉଅଛି। ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ଜନଜୀବନ ହାନି କରି ମଧ୍ୟ ପାରେ। ଏଣୁ ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ସାହାରା ରିଫଣ୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଖାତାକୁ ଆସୁଅଛି ସାହାରା ଟଙ୍କା, ସୁଧ ମଧ୍ୟ ଦେଉଅଛି କମ୍ପାନୀ। ତେବେ ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଅଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବାକୁ ଯାଉଅଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରିଥିବା ନେଇ ସୂଚନା ମିଳିଅଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ତେବେ ସୂଚନାଯୋଗ୍ୟ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଅଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ କରି ନିଅନ୍ତୁ। ତେବେ ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଅଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଫେବୃଆରୀ ମାସ ଶେଷ ସୁଦ୍ଧା 12,97,000 ହିତାଧିକାରୀଙ୍କର ଆକାଉଣ୍ଟକୁ ଯାଇସାରିଅଛି 2314 କୋଟି ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ସ୍ଥଗିତ ରହିଲା 2 ଦିନିଆ ବ୍ୟାଙ୍କ ଧର୍ମଘଟ। 24, 25 ତାରିଖରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖିଲା ୟୁଏଫବିୟୁ। ତେବେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେଲା ସ୍ଥଗିତ। ମାର୍ଚ୍ଚ 24 ଓ 25 ତାରିଖରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରହିଅଛି। ନଅ ଦଫା ଦାବିରେ United Forum of Bank Unions ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିଲା। ଆଜି ଶ୍ରମ କମିଶନରଙ୍କ ସହ ଆଲୋଚନା ପରେ Unified Forum of Bank Unions ପକ୍ଷରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦିଆଯାଇଅଛି। ତେବେ ସୂଚନାଯୋଗ୍ୟ ଯେ ନଅ ଦଫା ଦାବିରେ Unified Forum of Bank Unions ପକ୍ଷରୁ ଦିଆଯାଇଥିବା 2 ଦିନିଆ ବ୍ୟାଙ୍କ ଧର୍ମଘଟରେ 6000 ବ୍ୟାଙ୍କ ଶାଖାର 37,000 କର୍ମଚାରୀ ସାମିଲ ହୋଇଥାନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ସପ୍ତାହରେ 5 ଦିନିଆ କାର୍ଯ୍ୟ ଦାବି ପାଇଁ ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି ଓ ଅସ୍ଥାୟୀ କର୍ମଚାରୀଙ୍କର ନିଯୁକ୍ତିକୁ ନିୟମିତ କରିବାକୁ ଦାବି ନେଇ ଏହି ଧର୍ମଘଟ ହେବାର ଥିଲା। ଯଦି ମାର୍ଚ୍ଚ 24, 25 ତାରିଖ ଧର୍ମଘଟ ହୋଇଥାନ୍ତା, ତାହେଲେ ମୋଟ 4 ଦିନିଆ ବ୍ୟାଙ୍କ ବନ୍ଦ ରହିଥାନ୍ତା। କାରଣ ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ରହିବ। ଏଣୁ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେବେ ଆଜି ଶ୍ରମ କମିଶନରଙ୍କ ସହ ଆଲୋଚନା ପରେ Unified Forum of Bank Unions ଧର୍ମଘଟକୁ ସ୍ଥଗିତ ରଖିଅଛି। ପରବର୍ତ୍ତୀ ଖବରଟି ହେଲା, ବିଇଡି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକ୍ରିୟା ହେଲା ଆରମ୍ଭ। ତେବେ ସ୍ନାତକୋତ୍ତର ପରି ବିଇଡି ନାମଲେଖା ମଧ୍ୟ ଆଗୁଆ କରିବା ପାଇଁ ଆରମ୍ଭ ହୋଇଅଛି ପ୍ରକ୍ରିୟା। 2 ବର୍ଷିଆ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ଆସନ୍ତା 24 ତାରିଖଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 24 ତାରିଖ ସୁଦ୍ଧା ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଅଛି। ପ୍ରବେଶିକା ପରୀକ୍ଷାର ମାର୍କ ଆଧାରରେ ହିଁ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଚୟନ ହେବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଆଗୁଆ ନାମଲେଖା ପ୍ରକ୍ରିୟା ସାରିବା ଦ୍ୱାରା ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେବା ସହ ପରୀକ୍ଷା ଓ ଫଳ ପ୍ରକାଶ ମଧ୍ୟ ସମୟରେ ହୋଇପାରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଅପରପକ୍ଷରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନାମଲେଖା ପ୍ରକ୍ରିୟା ଶୀଘ୍ର କରିବାକୁ ବିଭାଗ ଲକ୍ଷ୍ୟ ରଖିଅଛି।
ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ସକାଳୁଆ ସ୍କୁଲ, 6ରୁ 10ଟା ଯାଏଁ ହେବ ପାଠପଢ଼ା। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସତର୍କ କଲେ ସରକାର। ତେବେ ସାରା ରାଜ୍ୟରେ ସକାଳୁଆ ସ୍କୁଲ। ଅସହ୍ୟ ଖରା ଓ ଗୁଳୁଗୁଳି ପାଇଁ ତାରିଖ ଓ ସମୟରେ ପରିବର୍ତ୍ତନ କରାଯାଇଅଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6ଟା 30ରୁ ସ୍କୁଲ ଖୋଲି ସକାଳ 10ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଆଜିଠାରୁ ସକାଳୁଆ ସ୍କୁଲ। ସକାଳ 6:30ରେ ଖୋଲିବ ସ୍କୁଲ, 10:30ରେ ଚାଲିବ ପାଠ ପଢ଼ା। ତେବେ 4 ଘଣ୍ଟା ଧରି ପିଲାମାନେ ସ୍କୁଲରେ ପାଠ ପଢ଼ିବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଗୁରୁବାର ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି ହୋଇଅଛି। ଏଥିସହ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ବିଭାଗୀୟ ସଚିବ ଚିଠି ମଧ୍ୟ ଲେଖିଅଛନ୍ତି। ତୁରନ୍ତ ଏହି ନିର୍ଦ୍ଦେଶକୁ ଲାଗୁ କରିବାକୁ ପରାମର୍ଶ ଦିଆଯାଇଅଛି। ରାଜ୍ୟରେ ଖରା ବଢୁଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିବ ପିଏଫ୍ ଆକାଉଣ୍ଟଧାରୀଙ୍କର ପେନସନ, 1000ରୁ ହେବ 9000 ଟଙ୍କା। ତେବେ ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଜୋର ଧରିଅଛି। ମଙ୍ଗଳବାର ଦିନ ମହାରାଷ୍ଟ୍ରର ନାସିକ ପେନସନଭୋଗୀମାନେ ଇପିଏଫ୍ଓର ସାତପୁର ସ୍ଥାନୀୟ କାର୍ଯ୍ୟାଳୟ ବାହାରେ ପ୍ରଦର୍ଶନ ମଧ୍ୟ କରିଥିଲେ। ଏହି ବୃଦ୍ଧି ପାଇଁ ସମର୍ଥନ ମଧ୍ୟ କରିଥିଲେ। ପେନସନ ବୃଦ୍ଧି ସହିତ ସେମାନେ ମହଙ୍ଗା ଭତ୍ତା, ମାଗଣା ସରକାରୀ ସ୍ୱାସ୍ଥ୍ୟସେବା ଏବଂ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚକୁ ସମାଧାନ କରିବା ପାଇଁ ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରିବା ଭଳି ସୁବିଧା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ସର୍ବନିମ୍ନ ପେନସନ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ଦାବି ନାସିକ ଜିଲ୍ଲା ଇପିଏଫ୍ଓ ପେନସନ୍ସ ଫେଡେରେସନ ପ୍ରତିଷ୍ଠାତାଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା, ଯିଏ କହିଥିଲେ ଯେ ସେମାନେ ଗତ 15 ବର୍ଷ ଧରି କେନ୍ଦ୍ର ସରକାରଙ୍କୁ ପେନସନ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଆସୁଅଛନ୍ତି, ମାତ୍ର 1000 ଟଙ୍କାରେ ବଞ୍ଚିବାର ଚ୍ୟାଲେଞ୍ଜ ଉପରେ ଗୁରୁତ୍ୱାରୋପ କରିଆସୁଅଛନ୍ତି। ଏହି ପ୍ରତିବାଦର ଉଦ୍ଦେଶ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାର ଥିଲା। ପରବର୍ତ୍ତୀ ଖବରଟି ହେଲା, ଜିଏସଟି ଚୋରି କଲେ ଲାଗିବ 10,000 ଟଙ୍କା ଜୋରିମାନା। ଏପ୍ରିଲ 1ରୁ ବଦଳିଯିବ ନିୟମ। ତେବେ ଭାରତ ସରକାର ଦ୍ରବ୍ୟ ଓ ସେବା କର ବା ଜିଏସଟିର ନିୟମରେ ଅନେକ ପରିବର୍ତ୍ତନ କରିଅଛନ୍ତି। ଏହା ଫଳରେ ଏପ୍ରିଲ 1ରୁ ଇନପୁଟ ସର୍ଭିସ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଲାଗୁ ହେବାକୁ ଯାଉଅଛି। ପୂର୍ବରୁ ବିଜନେସ୍ କରୁଥିବା ଲୋକଙ୍କ ପାଖରେ କମନ ଆଇଟିସିକୁ ନିଜର ଅନ୍ୟ ଜିଏସଟି ରେଜିଷ୍ଟ୍ରେସନରେ ଆବଣ୍ଟିତ କରିବା ପାଇଁ ଦୁଇଟି ଅପସନ୍ ଦିଆଯାଉଥିଲା। ସେଥିରେ ଦୁଇଟି ଅପସନ୍ ଏହା ଥିଲା ଯେ ଆଇଏସଡି ମେକାନିଜମ ବା କ୍ରସ୍ ଚାର୍ଜ ମେଥଡ। ମାତ୍ର ଏବେ ଏପ୍ରିଲ 1ରୁ ଆଇଏସଡିର ବ୍ୟବହାର ନ କଲେ ରେସିପିଏଣ୍ଟ ଲୋକେସନ ପାଇଁ ଆଇଟିସି ଦିଆଯିବ ନାହିଁ। ଯଦି ଆଇଟିସିର ଭୁଲ ବିତରଣ ହୁଏ, ତେବେ ଟ୍ୟାକ୍ସ ଅଥରିଟି ସୁଧ ସହିତ ରାଶି ଆଦାୟ କରିଥାନ୍ତି। ଏଥିସହିତ ଅନିୟମିତ ବିତରଣ ପାଇଁ ଜରିମାନା ମଧ୍ୟ ଲାଗିଥାଏ, ଯାହା ଆଇଟିସିଆର ରାଶି ବା 10,000 ଟଙ୍କାରୁ ଅଧିକ ହେବ। ତେବେ କୁହାଯାଉଅଛି, ଏହି ପରିବର୍ତ୍ତନ ଜିଏସଟି ସିଷ୍ଟମକୁ ଆହୁରି ଅଧିକ ବ୍ୟବସ୍ଥିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ। ପରବର୍ତ୍ତୀ ଖବରଟି ହେଲା, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ଫିଟମେଣ୍ଟ ଫ୍ୟାକ୍ଟରରେ କର୍ମଚାରୀଙ୍କର ଦରମା ବଢ଼ିବ 51,480 ଟଙ୍କା। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଅପେକ୍ଷା କରିଅଛନ୍ତି। ଅନୁମାନ କରାଯାଉଅଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା 20ରୁ 30% ବୃଦ୍ଧି ପାଇପାରେ। ତେବେ ଅଷ୍ଟମ ବେତନ କମିଶନ ଅଧୀନରେ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନସନଭୋଗୀ ଦରମା ବୃଦ୍ଧିର ଲାଭ ପାଇବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଷ୍ଟମ ବେତନ କମିଶନ କାର୍ଯ୍ୟ ଏପ୍ରିଲ 2025ରୁ ଆରମ୍ଭ ହେବ ଏବଂ ଏହାକୁ 2026 ଜାନୁଆରୀ 1ରୁ ଲାଗୁ କରାଯାଇପାରିବ। ତଥାପି ଏଥିପାଇଁ ସମସ୍ତ ପ୍ରକ୍ରିୟା ସମାପ୍ତ ଶେଷ କରିବାକୁ ମଧ୍ୟ ପଡ଼ିବ। ସପ୍ତମ ବେତନ କମିଶନ 1 ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହାର କାର୍ଯ୍ୟକାଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ କମିଶନର ସମ୍ପୂର୍ଣ୍ଣ ପ୍ରକ୍ରିୟା 18 ମାସ ସମୟ ମଧ୍ୟ ନେଇଥାଏ। ତେବେ ସାଧାରଣତଃ ସରକାର ପ୍ରତି 10 ବର୍ଷରେ ଏକ ନୂଆ ବେତନ କମିଶନ ନିଯୁକ୍ତ କରନ୍ତି। ଏହି ଅନୁସାରେ ଅଷ୍ଟମ ବେତନ କମିଶନ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟରେ ହେଲା ମଞ୍ଜୁରୀ। ଗୃହରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିଅଛି। ଗତକାଲି ରାଜ୍ୟ କ୍ୟାବିନେଟର 17ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାତଟି ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ଲାଭ କରିଅଛି। ଏନେଇ ଆଜି ଗୃହରେ ସୂଚନା ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଅଛି। ଏହି ସମନ୍ୱିତ ଯୋଜନାରେ ପ୍ରାୟ 1 କୋଟି 3 ଲକ୍ଷ ପରିବାରର 3.46 କୋଟି ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟ ମୁକ୍ତି ଚିକିତ୍ସା ସୁବିଧା ପାଇବେ। ଏହା ସହ 70 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ, ଆର୍ଥିକ ବର୍ଗ ନିର୍ବିଶେଷ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ କରାଯିବ। ଏହାଦ୍ୱାରା ସେମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଭୁବନେଶ୍ୱରରୁ ଗୋଆକୁ ସିଧାସଳଖ ବିମାନ ସେବା ହେବ ଆରମ୍ଭ। ତେବେ ବିକଶିତ ଓଡ଼ିଶା ଅଭିଯାନରେ ରାଜ୍ୟ ସରକାର ବିମାନ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇ ଅଛନ୍ତି। ଏଣିକି ଯାତ୍ରୀମାନେ ଭୁବନେଶ୍ୱରରୁ ଗୋଆକୁ ସିଧାସଳଖ ବିମାନରେ ଯାଆସ କରିପାରିବେ। ଆସନ୍ତା ଏପ୍ରିଲ 1 ତାରିଖରୁ ଇଣ୍ଡିଗୋ ଏହି ବିମାନ ଉଡ଼ାଣ ଆରମ୍ଭ କରିବ। ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ଛଅଟି ସହରକୁ ସିଧାସଳଖ ବିମାନ ଉଡ଼ୁଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ନୂଆ ଉଡ଼ାଣ ନୀତି 2024 ଆଧାରରେ ରାଜ୍ୟର ପର୍ଯ୍ୟଟନ ଓ ବ୍ୟବସାୟ ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଅଛନ୍ତି। ସେ ଏନେଇ ଏକ୍ସରେ କହିଅଛନ୍ତି, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସପ୍ତାହକୁ 4 ଦିନ ଅର୍ଥାତ୍ ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାର ଏହି ବିମାନ ଚଳାଚଳ କରିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।